U-17 ଫିଫା ମହିଳା ବିଶ୍ୱକପ୍ ପାଇଁ ଫୁଟବଲ ବଣ୍ଟନ। ତେବେ U-17 ମହିଳା ବିଶ୍ୱକପ୍ ପାଇଁ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଫୁଟବଲ ବଣ୍ଟନ କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଧୁଝରି ପଞ୍ଚାୟତ ମହାମାୟୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଫୁଟବଲ ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଖିଲାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଫୁଟବଲ ବଣ୍ଟନ କରିଥିଲେ। ସେହିଭଳି ଦୁଧୁଝରି ପଞ୍ଚାୟତ ସରପଞ୍ଚ ସିପ୍ରା ରାଣୀ ବରାଳ, ଯାଜପୁର ସାଂସଦ ପ୍ରତିନିଧି ବିବେକାନନ୍ଦ ବୋଷ, ଦୁଧୁଝରି ସମିତି ମେମ୍ବର, ସ୍କୁଲ କମିଟି ମେମ୍ବର ସରୋଜ ବାରିକ ଏବଂ ସ୍କୁଲର ଶିକ୍ଷକ ଅରୁଣ ସାହୁ, ଜୟଶ୍ରୀ ସିଂ ସାମନ୍ତ ଏବଂ ଶିବାନନ୍ଦ ବୋଷ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ ଖେଳର ଉପକାରିତା ବିଷୟରେ କହିଥିଲେ।
ଓଡ଼ିଶାରେ ହକି ପରେ ନବୀନ ସରକାର ଫୁଟବଲ ଉପରେ ପ୍ରମୋଟ କରୁଛନ୍ତି, ଏଥିରେ ଆପଣ ମତାମତ?
ନିହାତି ସବୁ ଖେଳ ପ୍ରତି ପ୍ରମୋଟ କରିବା ନିହାତି ଆବଶ୍ୟକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତେଣୁକରି ଏବେ ଫୁଟବଲକୁ ପ୍ରମୋଟ କରୁଛନ୍ତି। ସବୁ ହାଇସ୍କୁଲରେ ଫୁଟବଲ ବଣ୍ଟନ କରାଯାଉଛି, ପିଲାମାନଙ୍କୁ ଉତ୍ସାହ କରାଯାଉଛି କେମିତି ଖେଳ ପ୍ରତି ସେମାନେ ଧ୍ୟାନ ଦେବେ ଆଉ ଆଗକୁ ଭଲ ଫୁଟବଲ ଖେଳିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ ଜାରି ଅଛି।
କିନ୍ତୁ ପ୍ରାୟ ହାଇସ୍କୁଲରେ ଦେଖାଯାଉଛି ପଡ଼ିଆର ଅଭାବ, କୋଉଠି ପଡ଼ିଆର ଉନ୍ନତି ହେଇନି।
ପଡ଼ିଆର ଉନ୍ନତି ହେଇନି। ଏବେ ସବୁ ସ୍କୁଲକୁ ଆମେ ମାନ୍ୟବର ବିଧାୟକ, ମାନ୍ୟବର ଯିଏ ମନ୍ତ୍ରୀ ଅଛନ୍ତି, ଏବେ କଲେକ୍ଟରଙ୍କ ସହିତ ଗୋଟେ ରିଭ୍ୟୁ ମିଟିଂ ହେଇକି ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କର ଖେଳ ପଡ଼ିଆ ଲ୍ୟାଣ୍ଡ ମାଗିବା ପାଇଁ। ତହସିଲଦାରଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ଯେତେ ଜଲ୍ଦି ହେବ ସବୁ ଯେଉଁ ଯେଉଁ ଜାଗା ସ୍କୁଲରେ ଖେଳ ପଡ଼ିଆ ନାହିଁ, ତୁରନ୍ତ ଆମେ ଏବେ ପ୍ଲେ ଗ୍ରାଉଣ୍ଡ ଫାଇନାଲ୍ କରିକି କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଧନ୍ୟବାଦ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡ଼ିଆ।